ଏଇ ଭ୍ୟାକ୍ସିନ୍ ନେବା ପରେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି, ଯେଉଁଟା ସମସ୍ତଙ୍କୁ ହେଲ୍ପ ବି କରିବ। ମୁଁ ଏଇଟା ନେଲା ପରେ ସାଙ୍ଗେ ସାଙ୍ଗେ କିଛି ରିଆକ୍ସନ୍ ନଥିଲା। 12 ଘଣ୍ଟା ପର୍ଯ୍ୟନ୍ତ କିଛି ବି ଏମିତି ଫିଲ୍ ହେଇନି। ତାପରେ ସନ୍ଧ୍ୟାବେଳକୁ, ମାନେ 12 ଘଣ୍ଟା ପରେ ପରେ, ମୁଁ 11:30ରେ ନେଇଥିଲି, ସନ୍ଧ୍ୟାବେଳକୁ ଟିକେ ବଡ଼ି ପେନ୍ ଟିକେ ହେଲା ଆଉ ହାତରେ ଯେଉଁଠି ଇଞ୍ଜେକ୍ସନ୍ ନିଆହେଇଥିଲା ସେଠି ଟିକେ ପେନ୍ ହେଲା। ରାତିରେ ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ସକାଳେ ଗୋଟେ ଗୋଟେ ପ୍ୟାରାସିଟାମଲ୍ ଗୋଟେ ନେଇଗଲୁ 650, ଆଉ ସେଇଟା ନେଲା ପରେ ରିଲିଫ୍ ଲାଗିଲା। କିନ୍ତୁ ଜଏଣ୍ଟ ପେନ୍ ଥିଲା, ମୁଣ୍ଡ ବ୍ୟଥା ହେଉଥିଲା। ଆଉ 12ଟା ଆଡ଼କୁ ମୁଣ୍ଡ ବ୍ୟଥା କମିଗଲାଣି। ସନ୍ଧ୍ୟାବେଳକୁ ଆଉ ଥରେ ମୁଁ ଗୋଟେ ପ୍ୟାରାସିଟାମଲ୍ ନେଇଗଲି। ଏଇଟା ନେଲା ପରେ କମ୍ପ୍ଲିଟଲି ଫ୍ରି ଆଣ୍ଡ ରିଲାକ୍ସড। ତାପରେ ଆଉ କିଛି ବି ମୋତେ ଲାଗିଲାନି। ଆଉ କାଲି ରାତିରେ ଶୋଇଲା ପରେ ଆଜି ଉଠିକି I am feeling completely fresh. କିଛି ବି ଏଇଭଳିଆ ସାଇଡ଼୍ ଇଫେକ୍ଟ ବି ନାହିଁ ଆଉ ମେଡ଼ିସିନର କିଛି ବି ରିଆକ୍ସନ୍ ନାହିଁ। ତ ମୁଁ ଭାବେ ଯେ ଏତିକିଟା ରିଆକ୍ସନ୍ ହେଇପାରେ, ୟାଠୁ ବେଶୀ ଆଉ ରିଆକ୍ସନ୍ କିଛି ହେବାର ପ୍ରଶ୍ନ ନାହିଁ, unless otherwise there is some comorbidity, some problem. Otherwise କିଛି ରିଆକ୍ସନ୍ ହେବା ସମ୍ଭାବନା ନାହିଁ। ଭୟ ନିଶ୍ଚୟ ଥିବ, କାରଣ ଯେକୌଣସି ନୂଆ ଜିନିଷ ଆସିଲେ, ଯାହା ବିଷୟରେ ଆମର କିଛି ବ୍ୟାକ୍ ହିଷ୍ଟ୍ରି ନାହିଁ, ଡାଟା ନାହିଁ, ସେଇ ବିଷୟରେ ଯେତେବେଳେ ନୂଆ ଜିନିଷ ଆସିବ, ଲୋକଙ୍କର ଗୋଟେ ମନ ଭିତରେ ରହିବ ଡାଉଟଟା ଯେ କିଛି ହେଇପାରେ, କ'ଣ ହେଇପାରେ। କିନ୍ତୁ ଏଥିରେ ଆମର କୋଟି କୋଟି ଲୋକ ନେଇଛନ୍ତି। ଫାର୍ଷ୍ଟ ଡେ ଯେଉଁ ରେଜିଷ୍ଟ୍ରେସନ୍ ହେଲା, ସେଥିରେ 25 ଲକ୍ଷ ଲୋକ, more than 25 lakhs registration କରିକି ଭ୍ୟାକ୍ସିନ୍ ନେଇଛନ୍ତି। ତ ଏଇଟା ନେଲା ପରେ ଆଉ କିଛି ଏମିତି ପ୍ରଶ୍ନ ନାହିଁ ଯେ ତାର ରିଆକ୍ସନ୍ କିଛି ହେବ।
ସମସ୍ତେ ନେବା ଦରକାର?
ହଁ, ନେବା ଦରକାର, ନେବା ଦରକାର। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଉଛି, ମ୍ୟାଡ଼ାମଙ୍କର କୋଭିଡ଼ ହେଇଥିଲା। କୋଭିଡ଼ ହେଲା ପରେ ତାଙ୍କର କିଛି ଇଫେକ୍ଟ ଆସିଲାନି ସେତେବେଳକୁ, କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ତାଙ୍କର ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ଡକ୍ଟରକୁ ପଚାରିଲୁ, ସେ କହିଲେ ଯେ ଜ୍ୱର ହେବାଟା ଭଲ ସିମ୍ପଟମ୍, ମାନେ ଆପଣଙ୍କ ବଡ଼ିରେ ରେଜିଷ୍ଟାନ୍ସ ସିଷ୍ଟମଟା ଡେଭଲପ୍ ହେଉଛି, ଏଇଟା ଭ୍ୟାକ୍ସିନ୍ଟା କାମ କରୁଛି। ତ ଏଇଟାକୁ ନେଇକି କିଛି ବି ଭୟ ରହିବା ଦରକାର ନାହିଁ।
वैक्सीन लिया मैंने और मेरे को थोड़ा सा रात के बाद में फीवर हुआ थोड़ा सा और बॉडी पेन भी लगा और उसके बाद में हमने वो पैरासीटामोल लिया। पैरासीटामोल लेने के बाद में बहुत रिलैक्स फील हुआ। उसके बाद फिर थोड़ा सा फीवर जैसा लगा, उसके बाद एक पैरासीटामोल और लिया तो उसके बाद एकदम रिलीफ हुआ और बॉडी पेन वगैरह सब ख़त्म हो गया और कोई ऐसा डर या भय का बात नहीं है। वैक्सीन लेने से अच्छा है। जब मेरे को कोरोना हुआ तो उस टाइम मेरे को कुछ भी नहीं हुआ, सिम्टम कुछ भी नहीं आया, लेकिन वैक्सीन लेने से मेरे को थोड़ा सा फीवर आया। तो ऐसा कोई भय का बात नहीं है, सबको वैक्सीन लेना चाहिए और ज़रूर लेना चाहिए।